ଥମୁନି କରୋନାର ପ୍ରକୋପ। ଦିନକରେ ଆଉ 17 ଜୀବନ ନେଲା ମହାମାରୀ। ଗୋଟିଏ ଦିନର ବ୍ୟବଧାନ ପରେ ପୁଣି 10,000 ଉପରେ ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539 ଚିହ୍ନଟ, ସୁନ୍ଦରଗଡ଼ରୁ 964। 2ରୁ 18 ବର୍ଷର ପିଲାଙ୍କ ଉପରେ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ପାଇଁ ସୁପାରିଶ। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଭାରତ ବାୟୋଟେକ୍ର ଟିକାକୁ ଏକ୍ସପର୍ଟ କମିଟିର ଗ୍ରୀନ୍ ସିଗ୍ନାଲ। କରୋନା ସ୍ଥିତିକୁ ନେଇ ତେଲେଙ୍ଗାନାରେ ଆଜିଠାରୁ 10 ଦିନିଆ ଲକଡାଉନ। 22 ତାରିଖ ପର୍ଯ୍ୟନ୍ତ ରହିବ କଟକଣା। ଖାଦ୍ୟ ସାମଗ୍ରୀ କିଣିବାକୁ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ କୋହଳ ରହିବ ନିୟମ। ସୁବର୍ଣ୍ଣପୁର ଜିଲ୍ଲା ସିଙ୍ଗିଜୁବା ନିକଟରେ ଦୁର୍ଘଟଣା। ପିକଅପ୍କୁ ଧକ୍କା ଦେଇ ଓଲଟି ପଡ଼ିଲା ଟ୍ରକ୍, 3 ଜଣ ଗୁରୁତର। ଦୁର୍ଘଟଣା ପରେ ବିନିକା ବରପାଲି ରାସ୍ତା ଜାମ୍, ଅଟକି ରହିଛି ଶହ ଶହ ଗାଡ଼ି। ଦାଉ ସାଧିଲା କାଳବୈଶାଖୀ। ବାଲେଶ୍ୱର ଖଇରା ବ୍ଲକରେ ସୁନାର ଫସଲ ଉଜାଡ଼ିଲା ଅଦିନିଆ ବର୍ଷା, ଭିଜିଯାଇ ଧାନ ନଷ୍ଟ। କ୍ଷୟକ୍ଷତିର ଆକଳନ ପାଇଁ ତହସିଲଦାରଙ୍କ ନିର୍ଦ୍ଦେଶ। ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବଜ୍ରପାତ ସହିତ ଘଡ଼ଘଡ଼ି ସହିତ ବର୍ଷା ପାଇଁ 20ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। ଏବଂ କମିବାରେ ଲାଗିଛି କୋରାପୁଟ ଜିଲ୍ଲାର କୋଲାବ ଡ୍ୟାମ୍ ଜଳସ୍ତର। 885 ମିଟରରୁ ଖସି 848 ମିଟରରେ ପହଞ୍ଚିଛି ଜଳପତନ। ଭୂତଳ ଜଳ କମୁଥିବାରୁ ଜଳସ୍ତର ହ୍ରାସ ପାଉଥିବା ଆଶଙ୍କା କଲେ ବିଶେଷଜ୍ଞ।